ଆଉ ଭାଇ, ଏଠି ଆଜି କ'ଣ କରୁଛୁ?
ଆରେ ଭାଇ, ଘର ଯଦି ତମର ଜିନିଷପତ୍ର ସଡନଲି ଖତମ ହେଇଗଲା, ତମେ କ'ଣ କରିବ? ତ ମା କ'ଣ କହୁଥିବ କି ମୋ ବୋଉ କ'ଣ କହୁଥିବ, ଆରେ ପାଖ ଦୋକାନରୁ ଯାଇକି ନେଇଆ, ଆଳୁ କେଜି ନେଇଆ କି ଟମାଟୋ କିଲୋ ନେଇଆ, ନେଇକି ପଳେଇ ଆସିଥିବ। ସେମିତି ସାଉଦି ଆରବରେ ଗୋଟେ ୱାର୍ଡ଼ ଅଛି, ସେ ଦୋକାନଟାକୁ ଆମର କୁହନ୍ତି ବାକାଲା। ଟିକେ ଦେଖେଇଦେ ଆମର ଇଏ ବାକାଲାଟା। ମାନେ ଏଇଠି ସବୁ ଜିନିଷ ଏମର୍ଜେନ୍ସିରେ ଆମେ ସବୁ ନିଅନ୍ତି ଆଉ ସବୁ ଜିନିଷ ଏଠି ଆମର ମିଳିଯାଏ ସବୁ। ମାନେ ଯଦି ଏମର୍ଜେନ୍ସି କିଛି ନଥିବ, ଆମେ ନେଇ ଆସୁ। ଏଠି ଆଭେଲେବୁଲ୍ ଲଙ୍କା, ପିଆଜ, ସବୁ ପରିବା ଏଠି ଆଭେଲେବୁଲ୍। ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କ ସେକ୍ସନ ଟିକେ ଦେଖିଦିଅ, କୋଲ୍ଡ ଡ୍ରିଙ୍କ ସବୁ ମିଳିବ। ଆଉ ଆମର ଏଠି ଦେଖିଦିଅ, ସବୁ ଆଇସ୍କ୍ରିମ୍ ବି ମିଳିଯିବ, ଯେତିକି ରେଟ୍ ମିଳିବା କଥା ମିଳିଯିବ। ଆଉ ସାଉଦିରେ ଗୋଟେ ବାକାଲାରେ ଗୋଟେ ବଢ଼ିଆ ଜିନିଷ ଆଭେଲେବୁଲ୍, ଦେଖିବି କି? ମୁଢ଼ି, ବାଲେଶ୍ୱର, ମୟୂରଭଞ୍ଜ ଆଉ ଆମ ଭଦ୍ରକ ବି ଖାଆନ୍ତି, ଫେମସ୍ ମୁଢ଼ି। ଆସିକି ଉଠେଇ ନିଅ, ଖାଅ, ପିଅ, ସବୁ କର। ଆଉ ଦେଖିଦିଅନ୍ତୁ ଏଠି ସବୁ ମସଲା ଫସଲା। ରେଟ୍ ଟିକେ ଡିଫର କରେ ଭାଇ। ଗୋଟେ ଜିନିଷ ମୁଁ ତୁମକୁ ରେଟ୍ରେ ଦେଖେଇବି, ମାନେ ଏଇଠି କେତେ ରେଟ୍ ଅଛି। ପାଣି ଫାଣି, ବିସ୍କିଟ୍ ଫିସ୍କିଟ୍ ସବୁ ଯାହା ଏମର୍ଜେନ୍ସିରେ ଆମେ ନେଇ ଆସୁ। ଆଉ କେକ୍ ଫେକ୍ ସବୁ ମିଳେ ବାକାଲାରେ। ଏପଟେ ଦେଖିଦିଅ, ବାକାଲାରେ ସବୁ ଆଭେଲେବୁଲ୍, ଯେତିକି କସ୍ମେଟିକ୍ ବଗେରା, ସାବୁନ, ସାମ୍ପୁ ଫାମ୍ପୁ ସବୁ ରେଡ଼ି। ଆଉ ଜଲ୍ଦି ଆସିକି ବାକାଲାକୁ, ଯଦି ଆପଣ ଏମର୍ଜେନ୍ସିରେ କିଛି ଦରକାର ହେଉଛି, ବାକାଲାରୁ ଆସିକି ନେଇଯାଅ। Thank you.